ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା ମୋ ଗାର୍ଡ଼େନର କିଛି ସୁନ୍ଦରତା ଫୁଲ ଗଛକୁ ଦେଖିନେବା ଆଉ ମନ୍ଦାର ଗଛରେ ଖତ ସାର ପାଣି ବ୍ୟବହାର କରିବା। ଏଇ ବର୍ଷା ସିଜିନରେ ସାଙ୍ଗମାନେ କେଉଁ ଖତ ସାର ପାଣିଟି ବ୍ୟବହାର କରିବେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର କିଛି ସୁନ୍ଦରତା ସୁନ୍ଦରତା ଫୁଲକୁ, ତାପରେ ଆମେ ଖତ ସାର ପାଣି ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କେତେ ସୁନ୍ଦର ତା ଧଳା ମନ୍ଦାର ଫୁଲ ଗଛରେ ଫୁଲ ଫୁଟି ଯାଇଛି ଏଇ ବର୍ଷା ସିଜିନରେ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ପଟେ ଖରା ଆସୁଛି, ଗୋଟିଏ ପଟେ ବର୍ଷା ଆସୁଛି। ଆସୁଥିଲେ କ'ଣ ହେବ ସାଙ୍ଗମାନେ? ଆମର ଦେଖନ୍ତୁ କେତେ ସୁନ୍ଦର ତା ଭାବରେ ଗୋଟିଏ କୃଷ୍ଣ କମଳ ଫୁଲ ଫୁଟିଛି, କେତେ ସୁନ୍ଦର ତା ଗୋଲାପ ଫୁଲ ବି ଫୁଟିଛି ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ ଏପଟେ ଯିବା ଆଉ ଏପଟେ ଟିକେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଲଙ୍କା ମନ୍ଦାର ଗଛରେ ପ୍ରବଳରୁ ପ୍ରବଳ କଢ଼ ଆଉ ପ୍ରବଳରୁ ପ୍ରବଳ ଫୁଲ। ଦେଖି ନିଅନ୍ତୁ, ଇଏ ହେଉଛି ଲଙ୍କା ମନ୍ଦାର ଫୁଲ ଗଛ ସାଙ୍ଗମାନେ, କେମିତି ଲଙ୍କା ପରି ଆଉ ଗଛରେ ଆଉ ଝୁଲୁଛି। ଦେଖି ନିଅନ୍ତୁ କେତେ ସୁନ୍ଦରତା ଲାଗୁଛି। ଏପଟେ ଦେଖନ୍ତୁ ମୋର କିଛି ଫୁଲ ଗଛରେ ଆଉ ଇଏ ଗୋଟିଏ ମୋର ୟେଲୋ କଲର୍ର ଗୋଲାପ ଫୁଲ, କେତେ ସୁନ୍ଦରତା ଡାଳି ହେଇକି ଛୋଟ ଛୋଟ ସାଇଜର ଫୁଲ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ ସାଙ୍ଗମାନେ। ଆଉ ତାପରେ ଏପଟେ ଆମେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟିଏ ଅସୁବିଧା ଅଛି। ଅସୁବିଧା କ'ଣ ହେଲା, ମୁଁ ଯେଉଁଠି ଗାର୍ଡ଼େନ୍ ବନେଇଥିଲି ନା ସାଙ୍ଗମାନେ, ସେଇ ଛାତ ଉପରେ ଆମର ନୂଆ ଘର ବନା ହେଉଛି। ନୂଆ ଘର ବନା ହେଉଛି। ସେ ଘର ହେଇସାରିଲେ, ଆମର ନୂଆ ଛାତ ହେଲେ ପୁଣି ଏଇ ଗଛକୁ ମୁଁ ନେଇକି ସେଇଠି ସୁନ୍ଦର ଭାବରେ ସଜେଇକି ରଖିପାରିବି। କାରଣ ଏଇନା ମୋର ଅସୁବିଧା ହେଇଛି ସାଙ୍ଗମାନେ, ଅସୁବିଧାଟା କେହି ବୁଝିପାରିବେ ନାହିଁ ନା। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ମୋ ଅସୁବିଧାଟା କିନ୍ତୁ ଟିକେ ନିହାତି ବୁଝିପାରିବେ। ଗଛକୁ ଗଛ କାହିଁକି ମୁଁ ସେଟ୍ କରିକି, ମାନେ ଜାମ୍ କରିକି ଗଛ ରଖିଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ କେମିତି ଭରି ହେଇଯାଇଛି ଗଛ ତା ପଟକୁ ତା ପଟ। ଇଏ ଗୋଟିଏ ମୋର ଛୋଟ ଛାତ। ଛୋଟ ଛାତ ଦିହରେ ମୁଁ ଗଛକୁ ସବୁ ସଜେଇ ରଖିଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଆଉ ମୁଁ ସଜେଇ ରଖିଛି। ମୋର ନୂଆ ଘର ଛାତ ହେଇସାରିଲେ ଆଉ ମୁଁ ସେଇଠି ଗଛ ନେଇକି ସଜେଇକି ରଖିପାରିବି। ଦେଖନ୍ତୁ, ଏଇଟା ମୋର 2 ମହଲା ଉପର ଛାତ। ତା ପଟକୁ ତା ପଟ ଗଛକୁ ମୁଁ ଭରିପୂରଣ କରିକି ଆଉ ରଖିନେଇଛି। ଦେଖନ୍ତୁ ସାଙ୍ଗମାନେ, ଗଛକୁ ମୁଁ ସୁନ୍ଦର ଭାବରେ ସଜେଇ ପାରିନାହିଁ। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି ମୋର ଯେଉଁଠି ଗାର୍ଡ଼େନ୍ ଥିଲା ଆଉ ଯେଉଁ ଛାତରେ ମୋର ଗାର୍ଡ଼େନ୍ ଥିଲା, ସେ ଛାତ ଘରଟିକୁ ମୁଁ ଦେଖେଇ ନେବି। କେତେ ବାଟ କାମ ହେଇଛି, କେତେ ଘର ଆଉ ପ୍ରସ୍ତୁତ ହେଇଛି, ଦେଖେଇଦେବି ସାଙ୍ଗମାନଙ୍କୁ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଉପର ଛାତ, ମୋ ଘରର ଉପର ଛାତ। ଇଏ ହେଉଛି ଉପର ଛାତ, ଦେଖି ନିଅନ୍ତୁ। ଏପଟେ ହେଉଛି ଏଇଠି ମୋର ଏଇ ଯେଉଁ ଛାତ କାନ୍ଥ ଦେଖା ହେଉଛି, ଘରର କାନ୍ଥ ସାଙ୍ଗମାନେ ଦେଖନ୍ତୁ। ଏଇଠି ଥିଲା ମୋର ଗାର୍ଡ଼େନ୍, ମୋର ପୁରୁଣା ଗାର୍ଡ଼େନ୍ ଏଇ ତଳ ଛାତରେ ଥିଲା। ଦେଖନ୍ତୁ, ଲୋକ ବି କାମ ହେଉଛି, କାମ କରୁଛନ୍ତି। ଆଉ ଏଇ ଘରର ଛାତ ଯେତେବେଳେ ହେବ ଆମର, ମୋ ଗାର୍ଡ଼େନ୍ ସେଇଠିକି ଉଠିବ ଆଉ ସୁନ୍ଦର ଭାବରେ ଆଉ ଗଛକୁ ମୁଁ ସଜେଇ ରଖିପାରିବି। ଦେଖନ୍ତୁ, ଏଇ ଛାତଟି ମୋର ଛୋଟ ଛାତ। ଛୋଟ ଛାତରେ ମୁଁ ଗଛକୁ ଜାମ୍ କରିକି ରଖିଛି, ତା ପଟକୁ ତା ପଟ ଗଛ ରଖି ନେଇଛି। ଆଉ ମୋ ଗାର୍ଡ଼େନ୍ ମୁଁ ଏଇନା ଅସୁବିଧାରେ ପଡ଼ିଛି ସାଙ୍ଗମାନେ। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମନ୍ଦାର ଫୁଲ କେତେ ସୁନ୍ଦର ତା ଭାବରେ ଫୁଟିଛି। ଦେଖନ୍ତୁ, ଦେଖନ୍ତୁ, ଝଡ଼ିଗଲା ସେ ଫୁଲଟି, ଭାଙ୍ଗିଗଲା ସାଙ୍ଗମାନେ। ଦେଖନ୍ତୁ ଏଇ ମନ୍ଦାର ଗଛଟି ସାଙ୍ଗମାନେ, କେତେ ସୁନ୍ଦର ତା ଗ୍ରୋ ଦେଖୁଛନ୍ତି ତ? ଗୋଟିଏ ଡାଳିରେ ଏଇ 1, 2, 3ଟି କଢ଼ ଆସିଛି, ଆହୁରି ଛୋଟ କଢ଼ ବାହାରୁଛି। କଢ଼ଟି କେତେ ମୋଟା ସାଇଜର ଆସୁଛି ଦେଖୁଛନ୍ତି ତ? କେତେ ମୋଟା ସାଇଜର ଏଇ କଢ଼ଟି ଆସୁଛି। ଆଉ ଇଏ ଗୋଟିଏ ଡାଳ ସୁନ୍ଦର ଭାବରେ ଫୁଲଟିଏ ଫୁଟିଛି। ଆଉ କେତେ ସୁନ୍ଦର ଭାବରେ ଏ ଗୋଟିଏ, ଦୁଇଟା, ତିନିଟା ଏମିତି କଢ଼ ଆସୁଛି। ଛୋଟ ଛୋଟ ଡାଳି ଦିହରେ ବି ସୁନ୍ଦର ସୁନ୍ଦର କଢ଼ ଭରିପୂରଣ ଆସୁଛି। ଦେଖୁଛନ୍ତି ତ ସାଙ୍ଗମାନେ, ଏଇ କେତେ ସୁନ୍ଦରତା କଢ଼, କେତେ ସୁନ୍ଦରତା। ଏଇ ଦେଖନ୍ତୁ, କେତେ ମୋଟା ମୋଟା ସାଇଜର କଢ଼ ଆସୁଛି। ଏଇ ଇଏ ହେଉଛି ମୋର ୟେଲୋ କଲର୍ର ଆଉ ନା ପିଙ୍କ କଲର୍ର ମନ୍ଦାର ଗଛଟି ସାଙ୍ଗମାନେ ଦେଖୁଛନ୍ତି। ଏଇ ଗଛଟିକୁ ମୋର 2 ବର୍ଷ ହେଲାଣି, ହେଲେ ଗଛଟି ବଢ଼ୁନାହିଁ ସାଙ୍ଗମାନେ। ଦେଖନ୍ତୁ, ବଢ଼ୁନାହିଁ ଗଛଟି, ପୁରୁଣା ଗଛ।
ହେଲେ ସୁନ୍ଦରତା ଭାବରେ ଫୁଲ ଆସୁଛି। ତାକୁ ମୁଁ କେଉଁ ଖତ ସାର ପାଣି ବ୍ୟବହାର କରୁଛି, ଏଇଭଳି ସୁନ୍ଦର ସୁନ୍ଦର ଭାବରେ କଢ଼ ଫୁଲ ଭରିପୂର୍ଣ୍ଣ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସେଇ ଖତ ସାର ପାଣିଟି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ଯଦି ଏଇଭଳି ମନ୍ଦାର ଗଛରେ ଫୁଲ କଢ଼ ନ ଆସୁଥାଏ, ନିହାତି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି ଏଇ ବର୍ଷା ସିଜିନରେ, ଆପଣମାନେ ସେଇ ଖତ ସାର ପାଣିଟିକୁ ବ୍ୟବହାର କରିବେ, ଏଇଭଳି ସୁନ୍ଦର ଭାବରେ ଫୁଲ କଢ଼ ପାଇପାରିବେ। ଦେଖୁଛନ୍ତି ତ ତାର ଫୁଲଟି କେତେ ସାଇଜ୍ର, ଦେଖୁଛନ୍ତି ତ କେତେ ବଡ଼ ସାଇଜ୍ର ଫୁଲ। ଇଏ କାଲି ଫୁଟିଥିଲା। ଏ ଦେଖନ୍ତୁ, ଇଏ ମୋର ଶୁଖା ଫୁଲ। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଡବା ଦିହରେ ଆମେ ପାଣି, ଗୋଟିଏ ଡବା ଦିହରେ ସଫା ପାଣି କିଛି ଦେବା। ଆଉ କ'ଣ କରିବା ନା, କିଛି କଦଳୀ ଚୋପାକୁ ଏଇଠି କଟିଂ କରିବା ଆମେ। କଦଳୀ ଚୋପାଟି ଦେଖନ୍ତୁ, 2ରୁ 3ଟି କଦଳୀ ଚୋପା ଗୋଟିଏ ମନ୍ଦାର ଗଛ ପାଇଁ ବ୍ୟବହାର କରିବେ। କଦଳୀ ଚୋପାକୁ ଆମେ ଖଣ୍ଡ ଖଣ୍ଡ କରିକି, ପିସ୍ ପିସ୍ କରିକି କାଟିଦେବା। ବାସ୍ ବାସ୍, ଦେଖି ନିଅନ୍ତୁ ସାଙ୍ଗମାନେ, କୁଣ୍ଡ ଦିହରେ ଯିଏ ଗଛ ଲଗେଇଛନ୍ତି, ନିହାତି ଏଇଭଳି ଖତ ସାର ପାଣି ବ୍ୟବହାର କରିବେ, ପ୍ରସ୍ତୁତ କରିବେ, ଗଛରେ ବ୍ୟବହାର କରିବେ। ଗୋଟିଏ ଚାମଚ ସାଙ୍ଗମାନେ ହଳଦୀ ଗୁଣ୍ଡ ଦେଲି, ଆଉ ଗୋଟିଏ ଚାମଚ ଚା ପତି ଦେଲି। ବାସ୍, କଞ୍ଚା ଚା ପତି, ଆମେ ଖାଇବା ଚା ପତି ବ୍ୟବହାର କରିବା ନାହିଁ, କଞ୍ଚା ଚା ପତିକୁ ବ୍ୟବହାର କରିବା। ଦେଖି ନିଅନ୍ତୁ ସାଙ୍ଗମାନେ। ତାପରେ ଏଇଟା ଖଣ୍ଡିଏ ପିଆଜର ଛେଲକୁ ଆମେ ଦେଖନ୍ତୁ, ଏଇ ପିଆଜ ଛେଲଟିକୁ ମୁଁ ଏଇଭଳି ଭାବରେ କଟିଂ କରିକି ଏଇ ପାଣି ଦିହରେ ଦେଉଛି। ଏହିପରି ସୁନ୍ଦର ଫୁଲଟିଏ ପାଇବାକୁ ହେଲେ ସାଙ୍ଗମାନେ, ଆମେ ନିହାତି ସୁନ୍ଦର ଖତଟିଏ ବନେଇକି ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କ'ଣ ଦେଲି, କ'ଣ କ'ଣ ଦେଲି ଦେଖନ୍ତୁ। ଏଠି ଦେଲି କଦଳୀ ଚୋପା 2 ପିସ୍, ପିଆଜ ଖଣ୍ଡିଏ, ଚା ପତିରୁ ଗୋଟିଏ ଚାମଚ, ହଳଦୀ ଗୁଣ୍ଡ ଗୋଟିଏ ଚାମଚ। 4ଟି ପ୍ରକାରର ଖତ ହେଲା ସାଙ୍ଗମାନେ। 4ଟି ପ୍ରକାରର ଖତ ସାର ପାଣି ଏଇଟା ମୁଁ ପ୍ରସ୍ତୁତ କରି ନେଇଗଲି। ଦେଖି ନିଅନ୍ତୁ, ଏଇ ଖତ ପାଣିଟି ଯଦି ଆମେ ଏଇଭଳି ମନ୍ଦାର ଫୁଲ ଗଛରେ ବ୍ୟବହାର କରିବା, ଏଇ ବର୍ଷା ସିଜିନରେ ଆମେ ସପ୍ତାହରେ ଥରେ କିମ୍ବା ସପ୍ତାହରେ 2 ଥର ଯଦି ଏଇଭଳି ଖତ ସାର ପାଣି ବ୍ୟବହାର କରିବା, ଆମର ମନ୍ଦାର ଗଛରେ ସୁନ୍ଦରତା ଭାବରେ କଢ଼ ଫୁଲ ଭରିପୂର୍ଣ୍ଣ ଆସିପାରିବ। ସାଙ୍ଗମାନେ ଦେଖି ନିଅନ୍ତୁ, ମୁଁ ଟିକେ ଗଛ ମୂଳକୁ ଦେଖିନେବି। ଏଇ ଦେଖନ୍ତୁ, ଏ ଗଛ ମୂଳେ କିଛି ଅନାବନା ଘାସ ଉଠିଛି। ଦେଖନ୍ତୁ, ବର୍ଷା ସିଜିନ୍ ନା ସାଙ୍ଗମାନେ, ଗଛ ମୂଳେ ଅନାବନା ଘାସ ଗଛ ଏମିତି ଅନେକ ଉଠି ଯାଇଥାଏ। ଆଉ ତାକୁ ସଫା ଟିକେ କରିଦେବେ, ମାଟିକୁ ଟିକେ ହାଉଲେ ହାଉଲେ ଖୁସେଇ ଦେବେ, ତାପରେ ଏଇ ଖତ ସାର ପାଣିଟିକୁ ବ୍ୟବହାର କରିନେବେ। ଦେଖି ନିଅନ୍ତୁ, ମାଟି ତ ଏଇନା ଆମର ଉଦା ମାଟି ରହିଛି, ବର୍ଷା ଆସୁଛି, ଆଡ଼େ ଖରା ବି ଆସୁଛି, ଏଇଭଳି ଭାବରେ ଆସୁଛି। ଦେଖି ନିଅନ୍ତୁ, ମୁଁ ଏଇ ଖତ ପାଣିଟିକୁ ଏଇ ଗଛ ମୂଳରେ ଢାଳୁଛି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖିନେଲେ ତ ମୁଁ ଏଇ ମନ୍ଦାର ଗଛରେ କେତେ ସୁନ୍ଦର ଭାବରେ ଆଉ ଖତ ସାର ପାଣିଟି ବ୍ୟବହାର କଲି। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଗଛଟିରେ ଫୁଲ ଫୁଟିବ, ଫଳ ବି ହେବ। ସାଙ୍ଗମାନେ ଦେଖି ନିଅନ୍ତୁ, ତାର ଏଇ ସୁନ୍ଦରତା ଭାବରେ ଫଳ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ହେଇଛି। ୟାର ଡାଳି କଟିଂ କରିକି ଲଗେଇଲେ ବି ହେଇପାରିବ, ଆଉ ମଞ୍ଜି ରଖିକି ଏଇ ଫଳ ଦିହରୁ ଗଛ ବି ବନେଇ ପାରିଲେ ହେଇପାରିବ। ଦେଖିନିଅନ୍ତୁ, ଇଏ କେମିତି ସାଇଜର ଫଳ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଦେଖିନେଲେ ମୋ ମନ୍ଦାର ଗଛରେ କେତେ ଭରି ପୁରୁଣୁ କଢ଼ ଫୁଲ ଆଉ ସୁନ୍ଦର ଭାବରେ ଫୁଲ କଢ଼ ଭରି ପୁରୁଣୁ ଆସିଛି। ଆଉ ଏଇଭଳି ଖତ ସାର ପାଣି ନିହାତି ବ୍ୟବହାର କରନ୍ତୁ ସାଙ୍ଗମାନେ। କୁଣ୍ଡ ଦିହରେ ଯିଏ ଗଛ ଲଗେଇଛନ୍ତି, ସୁନ୍ଦର ଭାବରେ ଫୁଲ ପାଇପାରିବେ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡ଼େନର ଆଉ କେତେ ସୁନ୍ଦରତା ମନ୍ଦାର ଫୁଲ ଗଛରେ କେତେ ସୁନ୍ଦରତା ଫୁଲ ଆସିଛି। ଆଉ ଆପଣମାନେ ଏଇଭଳି ଖତ ସାର ପାଣିଟି ବ୍ୟବହାର କରନ୍ତୁ, ସୁନ୍ଦରତା ମନ୍ଦାର ଫୁଲ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।